ଟଙ୍କାର ସର୍ବକାଳୀନ ରେକର୍ଡ ହ୍ରାସ। ମଧ୍ୟପ୍ରାଚ୍ୟ ଯୁଦ୍ଧର ମହାପ୍ରଭାବ ଦେଖିବାକୁ ମିଳିଛି ଭାରତୀୟ ମୁଦ୍ରା ଉପରେ। ଡଲାର ତୁଳନାରେ ଟଙ୍କାର ଦର ହ୍ରାସ ପାଇଛି ବା ଟଙ୍କାର ମୂଲ୍ୟ ହ୍ରାସ ପାଇଛି। ଟଙ୍କାର ମୂଲ୍ୟ ହ୍ରାସ ପାଇ 92.33 ହୋଇଛି ଏବଂ ଯାହା ଦେଖିବାକୁ ମିଳିଛି, ଯେଉଁ ମଧ୍ୟପ୍ରାଚ୍ୟ ଯୁଦ୍ଧ ଚାଲିଛି ଇରାନ, ଆମେରିକା ଓ ଇସ୍ରାଏଲ ମଧ୍ୟରେ, ସେ ଯେଉଁ ଯୁଦ୍ଧର ପ୍ରଭାବ ଏବେ ଭାରତୀୟ ମୁଦ୍ରା ଉପରେ ପଡ଼ିଛି, ଯାହାକୁ ନେଇ ଭାରତକୁ ବଡ଼ କ୍ଷତି ହୋଇପାରେ। ଏବଂ ଯାହା ଦେଖିବାକୁ ମିଳିବ, ଯେତେବେଳେ ଭାରତ ଇମ୍ପୋର୍ଟ କରିପାରେ କୌଣସି ସାମାନ, ତାକୁ ସେତେବେଳେ ଅଧିକା ମୂଲ୍ୟ ଦେବାକୁ ପଡ଼ିପାରେ ଆମେରିକାକୁ, ଯାହା ଏକ ଲସ୍ର କଥା ବା ହ୍ରାସ ପାଇକି ଯେଉଁ ଭାରତୀୟ ମୁଦ୍ରା ହ୍ରାସ ପାଇଛି ଯେଉଁ ମୂଲ୍ୟ, ତାହା ଭାରତକୁ କେଉଁଠି ନା କେଉଁଠି ଏକ ଫଳପ୍ରଦ ନ ହୋଇପାରେ। ଏବଂ ଯାହା ଦେଖିବାକୁ ମିଳିଛି କି ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଯେତେବେଳେ ତେଲର ରେଟ୍ ବଢ଼ୁଛି, ସବୁ କିଛିର ମୂଲ୍ୟ ବଢ଼ୁଛି, ସୁନା ରୂପାର ଦର ହ୍ରାସ ପାଉଛି, ସେୟାର ମାର୍କେଟ ଗଳି ପଡ଼ୁଛି, ସେତେବେଳେ ବହୁତ ବଡ଼ ହ୍ରାସ ପାଇଛି ଭାରତୀୟ ମୁଦ୍ରାରେ। ଏବଂ ଯେତେବେଳେ ଡଲାର ତୁଳନାରେ ଭାରତୀୟ ମୁଦ୍ରା ହ୍ରାସ ପାଇଛି, ଯାହା ଏବେ ବଡ଼ ଖବର ଆସିକି ପହଞ୍ଚୁଛି, ଡଲାର ତୁଳନାରେ ଭାରତୀୟ ମୁଦ୍ରା 92.33 ହ୍ରାସ ପାଇଛି।